ନମସ୍କାର। 21st November, Thursday. ଆଜି ହେଉଛି ମାଣବସା ଗୁରୁବାର। ଆଜିର ଶୁଭ ସମୟ ହେଉଛି 6ଟା 2ରୁ 7ଟା 30, 5ଟା, ସନ୍ଧ୍ୟା 5ଟା 53ରୁ 9ଟା 22। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଭଗବାନଙ୍କ ଉପରେ ବିଶ୍ୱାସ ନ ରଖି କିଛି କ୍ଷତି ହୁଏ ନାହିଁ। ଭଗବାନଙ୍କର ଯଦି ବିଶ୍ୱାସ ନ ରଖିବା ଭଗବାନଙ୍କ ଉପରେ, ଭଗବାନଙ୍କର କିଛି କ୍ଷତି ହେବନି, କ୍ଷତି ହେଇଥାଏ ନିଜର। ମେଷ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ନୂଆ ଶିକ୍ଷା ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ୟଙ୍ଗ ମାସ୍, ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପସନ୍ଦର ଦ୍ରବ୍ୟ ଉପହାର ଦିଅନ୍ତୁ। ବୃଷ ରାଶି, ଆପଣ ଆଜି କାମକୁ ବହୁତ ସୁନ୍ଦର ଭାବରେ କରିବେ। କିଛି ପ୍ଲାନିଂ କରିବେ, କୌଣସି ଦ୍ରବ୍ୟ କିଣାକିଣି କରିବେ କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ଆଜି କିଛି ନୂଆ ଆପଣ ପ୍ଲାନିଂ କରିବେ। ମଥାରେ ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଚ୍ୟାଲେଞ୍ଜ ଅଛି, ସୁନ୍ଦର ଭାବରେ କରିବେ, ପଇସା ବି ମିଳିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣ ବିଭିନ୍ନ କାମକୁ ବିଭିନ୍ନ ୱେରେ କରିବେ। ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, କୌଣସି କାମକୁ ଆପଣ ଚାହୁଁଛନ୍ତି ପ୍ରକାରେ, ଆଉ ଏକ ପ୍ରକାର ହେବ, ଟିକେ ଡିଷ୍ଟର୍ବ ରହିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ କ୍ଷୀର ହଳଦୀ ପିଅନ୍ତୁ। ସିଂହ ରାଶି, ଆଜ୍ ୟୁଜୁଆଲ୍ ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପ୍ରଶଂସା ଆପଣଙ୍କୁ ଦରକାର, ଏ ବି ମିଳିଯିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଆପଣ ହଳଦୀ କ୍ଷୀର ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ମିସ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଠିକ୍ ଭାବେ କିଛି ଚାହୁଁଛନ୍ତି, ଆଉ ଏକ ପ୍ରକାର ହେଉଛି, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଫାଇନାନ୍ସିଆଲ ଗେନ୍ ହେବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣ ଆଜି ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି ନୂଆ କିଛି ଅଫର୍ ଆସିବ। କ୍ୟାରିୟର ଆଜି ଇମ୍ପୋର୍ଟାଣ୍ଟ ରହିବ, ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ବହିଯାଉଥିବା ପାଣିରେ ଆଜି ହଳଦୀ ପକାନ୍ତୁ। ଧନୁରାଶି, ଗୁରୁଜନଙ୍କଠୁ ଆଶୀର୍ବାଦ ମିଳିବ, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ପୂଜା ପାଠରେ ଖୁସି ରହିବେ। ମଥାରେ ଆପଣ ହଳଦୀର ଟୀକା ଲଗାନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଡିଷ୍ଟର୍ବ ହୋଇପାରେ, କୌଣସି ଆଘାତ ଲାଗିପାରେ, କିଛି ପେଟ ସମସ୍ୟା ହେଇପାରେ କିମ୍ବା ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘର ଲୋକ କିମ୍ବା କୌଣସି ଆପଣଙ୍କର ବଡ଼ ଭାଇଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କୁମ୍ଭ ରାଶି, ଏକ କାମକୁ ନୂଆ ସେଟ୍ ଦେବେ। ଆପଣ ବିଜନେସରେ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦୀ, ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଗୋଟେ ଦିଗରେ ଚାହୁଁଛନ୍ତି, ଆଉ ଏକ ଦିଗ ହେଇଯିବ, କେୟାରଫୁଲ୍ ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସ୍ପେଶାଲି ଆପଣ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ବାରମ୍ବାର ଆପଣଙ୍କ ଲାଇଫରେ ଆସୁଛି, ଏହାର କାରଣ ହେଉଛି ଆପଣ ଫାଷ୍ଟ ପ୍ରୋବ୍ଲେମରୁ, ସେକେଣ୍ଡ ପ୍ରୋବ୍ଲେମରୁ କିଛି ଶିକ୍ଷା ଲାଭ କରିନାହାନ୍ତି। ଆପଣ ଯେ ପର୍ଯ୍ୟନ୍ତ ନ ଶିଖିଛନ୍ତି, ବାରମ୍ବାର ଆସିବ। ଆପଣ ଷ୍ଟପ୍ କରନ୍ତୁ, ନହେଲେ ଇଗ୍ନୋର କରନ୍ତୁ, ନହେଲେ ସେ କୌଣସି ଜିନିଷକୁ ପୁରା ଛାଡ଼ି ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।